ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜି ଆମେ ଭିଡ଼ିଓରେ ଶିଖିବା ଆମର ଡବଲ୍ କଟୋରୀ ବ୍ଲାଉଜରେ ଆମେ କାଜ ପଟି ଏବଂ ଆମର ବଟମ୍ ପଟି ଆମେ କେମିତି ଲଗାଇବା। ନିହାତି ଭାବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଲୁଙ୍ଗିରେ ବ୍ଲାଉଜଟି, ଡବଲ୍ କଟୋରୀ ବ୍ଲାଉଜଟି ତିଆରି କରିଛି। ଦେଖନ୍ତୁ, ଏଠି ପଟି ଫଟି ମୁଁ କିଛି ବି ଦେଇନି, ଆପଣ ଦେଖିବା ପାଇଁ ମୁଁ ଏଠି ରଖିଦେଉଛି। ଦେଖନ୍ତୁ, ଏଠି ଯେହେତୁ ଫ୍ୟାନ୍ଟି ବୁଲୁଛି, ଏଇଟା ଉଡ଼ିଯାଉଛି। ଏବେ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଏଇଟା ତିଆରି କରୁଛନ୍ତି, ଆଗେ ଆକୁ ଆଗେ ଆପଣ ସାଇଜ୍ କରି ରଖିଦିଅନ୍ତୁ। ଦେଖନ୍ତୁ, ଏପଟ ସେପଟ ଛୋଟ ବଡ଼ ହେଇଯାଇଥାଏ ଥରେ ଥରେ ଏବଂ ଆଉ ଥରେ ଥରେ ସମସ୍ତ ସମାନ ଆସିଥାଏ। ଦେଖନ୍ତୁ, ମୋର ଏଇଟା ଏଠି ଟିକେ ବଡ଼ ହେଇଯାଇଛି, ମୁଁ ଏଇଟାକୁ କାଟିକି ଛୋଟ କରିଦେଉଛି। ଆମର ଏଇଟା ଏମିତି ହେଇଥାଏ, ସମସ୍ତଙ୍କର ସେମିତି ହେଇନଥାଏ, ସମସ୍ତଙ୍କର ସମାନ ବି ଆସିଥାଏ, ବେଳେବେଳେ ଏମିତି ହେଇଯାଇଥାଏ। ଦେଖିପାରୁଥିବେ, ଆପଣ ଆଗେ ଚେକ୍ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି ଆମେ ପ୍ରଥମେ କେଉଁ ପଟରେ ଲଗାଇବା। ନିହାତି ଭାବେ ଏଠି ଦେଖି ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ଆମେ ଲଗାଇଥାଉ ହୁକ ପଟି କିମ୍ବା କାଜ ପଟି, ଜଣେ ଜଣେ ଥାଆନ୍ତି ବଟମ୍ ପଟି ଲଗାଇଥାନ୍ତି। ଯେତେବେଳେ ନୂଆ ଶିଖୁଥାନ୍ତି, ସେତେବେଳେ ଜାଣିପାରନ୍ତିନି ଏବଂ ହୁକ ପଟି ଏବଂ ବଟମ୍ ପଟି କିମ୍ବା ବଟମ୍ ହେଉ କିମ୍ବା କାଜ ହେଉ କିମ୍ବା ହୁକ ହେଉ, ସେଇଟା ଓଲଟା ଲଗାଇ ଦିଅନ୍ତି। ଆପଣ ସବୁବେଳେ ମନେ ରଖିବେ। ଦେଖିପାରୁଥିବେ ଆପଣ ଏଠି ଦେଖନ୍ତୁ, ମୁଁ ଏଠି ଆମର ଏଠି ଯଦି ଲଗା ହେବ, ଏଇଟା ଦେଖନ୍ତୁ, ଆମେ ଏଠି ହୁକ ଯଦି କରିବା, ଆମର ଏଇଟା ହୁକ ପଟି ରହିବ। ଦେଖିପାରୁଥିବେ, ଆମର ଏଇଟା ହୁକ ରହିବ। ଆଉ ଯଦି ଆମେ ଏଇଟା ବଟମ୍ କରୁଛେ, ଏଇଟା ଆମର କାଜ ରହିବ। ଯଦି ଆମେ ଏଇ ବ୍ଲାଉଜଟିକି ବଟମ୍ କରୁଛେ, ତାହେଲେ ଏଇଟା ଆମର କାଜ ରହିବ। ଯଦି ଆପଣ ହୁକ କରୁଛେ, ଆମର ଏଇଟା ହୁକ ଏପଟେ ଲାଗିବ। ଏଇଟା ଜଣେ ଜଣେ କନଫ୍ୟୁଜ୍ ହେଇଯାଇଥାନ୍ତି। ଦେଖନ୍ତୁ, ମୁଁ ଏଠି ସରୁ ପଟିଟି ରଖିଛି ଏବଂ ସରୁ ପଟିଟି ଏଠି ମୁଁ ସିଲେଇ କରିକି ଆପଣ ଦେଖାଇ ଦେଉଛି। ବହୁତ ସହଜ ଉପରେ ଆପଣଙ୍କୁ ଦେଖାଇବି କେମିତି ହୁକ ପଟି ଲାଗେ। ଆପଣ ବି ନିହାତି ଭାବେ ଶିଖନ୍ତୁ, କିଛି ଜାଣିପାରନ୍ତୁ, କାହିଁକିନା ହୁକ ପଟି ଏଇଟା କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ, ଆପଣ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ସରୁ ପଟି ଆପଣ କାଟିକି ରଖିଥିବେ, ଯେମିତିକି ଅଣ୍ଟା ପଟିରେ ଆମର ବସେ, ହେମିଂ କଲାବେଳେ ଦେଖିଥିବେ ସରୁ ପଟି, ସେଇ ପଟି ଆମର ହୁକ ପଟି। ଦେଖନ୍ତୁ, ଆମେ ଯେତେବେଳେ ହୁକ ଲଗାଇବା, ଆମର ଏଠି ଗୋଟେ କୁଞ୍ଚ ଦେଇଦେବା ନିହାତି ଭାବରେ। ଦେଖନ୍ତୁ, ଏଇଠି ଆମର ଯେଉଁ ଜଏଣ୍ଟ ଜାଗାରେ ଆମେ ଏମିତି କୁଞ୍ଚ ଦେଇକି ସିଲେଇ କରିବା। ଦେଖନ୍ତୁ, ମୁଁ ଏଠି କୁଞ୍ଚ ଦେଇ ସିଲେଇ କରିଦେଇଛି। ଏବେ ମୁଁ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୁଁ କାଟିକି ଏଠି ମାନେ କାଟିଦେଲି। ମୋର ଯେତିକି ଦରକାର ଥିଲା ମୁଁ ସେତିକି କଲି। ଏବେ କାଟି ଦେଉଛି। ଏବେ ଦେଖନ୍ତୁ, ତା ଉପରେ ଗୋଟେ ଚପା ସିଲେଇ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ହେମିଂ କରିପାରିବେ, ଆପଣ ଚାହିଁଲେ ସିଲେଇ ବି କରିପାରିବେ। ବଟ୍ ଏଇଟା ଯେହେତୁ ଲୁଙ୍ଗି କପଡ଼ାରେ ହେଇଛି, ଏଇଟା ମୁଁ ଡାଇରେକ୍ଟ ସିଲେଇ ପକାଇ ଦେଉଛି। ଆପଣଙ୍କର ଯଦି ଫ୍ୟାନ୍ସି ଶାଢ଼ୀ ହେଇଥିବ କିମ୍ବା ଫ୍ୟାନ୍ସି କପଡ଼ା ହେଇଥିବ, ନିହାତି ଭାବେ ହେମିଂ କରନ୍ତୁ, କାହିଁକିନା କିଛି କଷ୍ଟମରକୁ ପସନ୍ଦ ନୁହଁ ସିଲେଇ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହାଟା କରିପାରିବେ। ଏବେ ଦେଖନ୍ତୁ, ମୋର କାଜପଟି ପୁରା ରେଡ଼ି ହେଇଗଲା। ନିହାତି ଏବେ ଏଠି ଦେଖିପାରୁଥିବେ ମୁଁ କାଜପଟିଟି କେମିତି ଲଗେଇଲି। ଏବେ ଦେଖିନିଅନ୍ତୁ ମୋର କାଜପଟିଟି। ଏଇଟାକୁ ମୁଁ ଏ ବ୍ଲାଉଜଟିକୁ ଟୋଟାଲ୍ ଜଏଣ୍ଟ କରିନି, ମୁଁ ପରେ ଜଏଣ୍ଟ କରିକି ଏଟାକୁ ହାତ ଲଗେଇବି। ଆଗେ ପ୍ରଥମେ ମୁଁ କାଜ ଆଉ ବଟମ୍ ପଟିଟି ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ, ଆମେ ଏଇଟା ଆମର ଯେଉଁଟା ହୁକ ପଟି ଲାଗିଥାଏ, ସେଇଟା କେମିତି ଆମେ ପଟିଟି ଲଗେଇବା ଦେଖାଉଛି। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଇଟାକୁ ଦେଖିପାରୁଥିବେ, ଏଇଟା ମୁଁ ଓଲଟା ରଖିଛି, ମାନେ ଭିତର ପଟ ରଖିଛି, ଏଇଟା ସିଧା ରଖିନି। ଦେଖନ୍ତୁ, ଏଇଟା ଓଲଟା ରଖିକି ସବୁବେଳେ ମାନେ ସିଲେଇ ପକାଇବେ, ସିଧା ରଖିଦେବେନି। ଏଇଟା ଥରେ ଦୁଇଥର ଏଇଟା ମନରେ ରଖିଥିବେ, କାହିଁକିନା ନୂଆ ନୂଆ ଯେତେବେଳେ ଶିଖୁଥିବେ ଜାଣିପାରନ୍ତିନି, ଏଇଟା ସିଧାରେ ମାନେ ଉପରେ ସିଲେଇ କରିଦିଅନ୍ତି। ଆଗେ ପ୍ରଥମେ ଦେଖନ୍ତୁ, ମୁଁ ଓଲଟା ରଖିଛି, ଦେଖିପାରୁଥିବେ, ମୁଁ ଏ ଫ୍ରଣ୍ଟ ପାର୍ଟଟିକୁ ଓଲଟା ରଖିଛି। ଓଲଟା ରଖିକି ଆମେ ଏବେ ସିଲେଇ ପକାଇବା। ଏବେ ଦେଖନ୍ତୁ, ମୁଁ ଏଠି ଯେତେବେଳେ ସିଲେଇ କରିବି, ଓଲଟା ରଖିକି ଦେଖନ୍ତୁ, ଏବେ ଆକୁ ଆମେ ଉପରେ ସିଲେଇ ସାଇଜ୍ ଭାବରେ ସମାନ ଭାବରେ ସିଲେଇ ପକାଇଦେବା, ଆମର ଯେତିକି ଆସୁଛି।
ଏବେ ଦେଖନ୍ତୁ, ଏଇଟାକୁ ଆମେ ମୋଡ଼ିକି, ଯେହେତୁ ଆମର ଟିକେ ହୁକ ପଟି ଟିକେ ଚଉଡ଼ା ରଖିଲେ ହେବ। ଆପଣ ଯଦି 3 ଇଞ୍ଚ 4 ଇଞ୍ଚର ଚଉଡ଼ା ନେଇପାରିବେ, ଆପଣଙ୍କ ପାଇଁ ବହୁତ ଭଲ। ମୁଁ ତ ଏଇଟା ନେଇଛି 2.5 ଇଞ୍ଚ କି 2 ଇଞ୍ଚ ଭଳିଆ ଏଇଟା ହେବ। ଆପଣ ଯଦି 3 ଇଞ୍ଚ ବି ନେଉଛନ୍ତି ଭଲ, 3 ଇଞ୍ଚ ସବୁଠାରୁ ବେଷ୍ଟ। 3 ଇଞ୍ଚ ନିଅନ୍ତୁ। ଏଇଟା ଟିକେ ଚଉଡ଼ା ରହିଲେ ଆପଣ ବଟମ୍ କ'ଣ, ହୁକର କଢ଼ି ଗୁଡ଼ା କ'ଣ ଲଗେଇବାକୁ ଭଲ ହେବ, ଯଦି ଆପଣ ବଟମ୍ ଲଗାଉଛନ୍ତି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ମୋଡ଼ି ଦେଉଛି। ଏଠି ଦୁଇଥର ଆମେ ସିଲେଇ ପକାଇବା। ଗୋଟେ ସାଇଡ଼୍ରେ ସିଲେଇ ପକାଇବା, ଆଉ ଗୋଟେ ତା ସାଇଡ଼୍ରେ ସିଲେଇ ପକାଇବା। ମୁଁ ସିଲେଇ ପକାଇକି ଆପଣଙ୍କୁ ଦେଖାଇ ଦେଉଛି ମୁଁ କେମିତି ସିଲେଇ କଲି। ନିହାତି ଆପଣ ଶିଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବି ଆପଣ ଖାଲି ଫାଙ୍କା ଟାଇମ୍ରେ ବସୁଛନ୍ତି, କିଛି କାମ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ନହେଲା, ଆପଣ ଆଗେ ପ୍ରଥମେ ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରନ୍ତୁ, ନାଇଟ୍ ଫାଇଟ୍ ସିଲେଇ କରନ୍ତୁ। ଯଦି ଆପଣ ଶିଖିନାହାନ୍ତି, କିଛି କରନ୍ତୁ, ଦେଖିବେ ଆପଣ ଅଭ୍ୟାସ ହେଇ। କେହି କେବେ ଏମିତି ପ୍ରମ୍ପ୍ଟ ହେଇନଥାନ୍ତି, ସମସ୍ତଙ୍କୁ ଟାଇମ୍ ଲାଗିଥାଏ। ସବୁ ଜିନିଷରେ ଆପଣ ଯେତେ ମାନେ ସେଥିରେ ମନ ଦେବେ, ସେତେ ମାନେ ଆପଣଙ୍କୁ ମନକୁ ଆଇଡ଼ିଆ ପଳେଇ ଆସିବ। ଆପଣଙ୍କୁ ଭାବିବାକୁ ପଡ଼ିବନି କି କାହାଠୁ ଶିଖିବାକୁ ପଡ଼ିବନି। ନିଜେ ନିଜେ ଦେଖିବେ, ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ। ଏଇ କଥାରେ, ଏଇ ଆଇଡ଼ିଆ କଥାରେ ଆପଣ ସହମତ କି ନାହିଁ ମୋ ସହିତ, ମୁଁ ଏଇଟା କହିପାରିବିନି। ନିହାତି ଦେଖିବେ, ଆପଣ ଯେଉଁ କାମଟି କରୁଥିବେ, ଯଦି ସେ କାମଟି ମନର ଧ୍ୟାନ ଦେଇ କରିବେ, ମାନେ ସେଇଟା ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ କି ଏଇଟା ଏମିତି ହେବ, ସେମିତି ହେବ। ସବୁଦିନ ସେ କାମଟା କଲେ। ବଟ୍ ଆପଣ ଯଦି ଛାଡ଼ିଦେବେ, ହେଉନି ମୋ ଦ୍ୱାରା, ସେମିତି କଲେ କେବେ ବି ହେବନି। ସବୁ ଜିନିଷ ସବୁଠି ଦେଖନ୍ତୁ। ଏ ଦେଖନ୍ତୁ, ମୋର ଟିକେ ଜଷ୍ଟ ଏଇଟା ଟିକେ ବଳିଥିଲା, ମୁଁ ଏଇଟା ସାଇଜ୍ କରି କାଟିଥିଲି। ଏବେ ଦେଖନ୍ତୁ, ମୋର କାଜ ପଟି, ବଟମ୍ ପଟି ରେଡ଼ି ଅଛି। ଏବେ ମୁଁ ପଟି, ଅଣ୍ଟା ପଟି ଲଗେଇବି ଏବଂ ଏଇଟାକୁ ମୁଁ ବ୍ୟାକ୍ ପାର୍ଟରେ ଯୋଡ଼ିବି, ଫ୍ରଣ୍ଟ ପାର୍ଟ ଯୋଡ଼ିକି ମୁଁ ସିଲେଇ କରିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।